ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବି ମାତ୍ର 5ଟି ଲବଙ୍ଗ ମାଧ୍ୟମରେ ଆପଣମାନେ କିପରି ଜଣେ ଝିଅକୁ ନିଜର ବଶରେ କରିପାରିବେ। ଏଥିପାଇଁ ଆପଣମାନଙ୍କୁ କୌଣସି ମନ୍ତ୍ରତନ୍ତ୍ରର ଆବଶ୍ୟକ ପଡ଼ିବ ନାହିଁ। ବିନା ମନ୍ତ୍ରତନ୍ତ୍ରରେ ଆପଣ ମାତ୍ର 5ଟି ଲବଙ୍ଗ ଦ୍ୱାରା ଏବଂ ଗୋଟିଏ ଘଣ୍ଟା ମଧ୍ୟରେ କିପରି ଗୋଟେ ଝିଅକୁ ନିଜର ବଶରେ କରିପାରିବେ, ସେଥିପାଇଁ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ତେବେ ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରି କୁହନ୍ତୁ, ଯାହାଫଳରେ ମୁଁ ଆପଣଙ୍କର କମେଣ୍ଟର ଉତ୍ତର ଦେଇପାରିବି ଏବଂ ଆପଣମାନଙ୍କୁ ସାହାଯ୍ୟ ମଧ୍ୟ କରିପାରିବି। ତେବେ ପ୍ରିୟ ଭକ୍ତଗଣ, ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରିବି କି ଯଦି ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ଏବଂ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ 5ଟି ଲବଙ୍ଗର ଆବଶ୍ୟକ ପଡ଼ିବ ଏବଂ ଏହି ବିଧିଟି ଆପଣ ବୁଧବାର କିମ୍ବା ରବିବାର ଦିନ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ 5ଟି ଲବଙ୍ଗ ନିଅନ୍ତୁ ଏବଂ ନେଇଥିବା 5ଟି ଲବଙ୍ଗକୁ ଆପଣଙ୍କର ଶରୀରରେ ଯେଉଁ ଜାଗାରେ ସବୁଠାରୁ ଅଧିକ ଝାଳ ବୋହୁଛି, ଯେମିତିକି ମଣିଷ ଶରୀରରେ ସବୁଠାରୁ ଅଧିକ ଝାଳ ତା କାନ୍ଧରେ ବୋହିଥାଏ, ତେବେ ଆପଣମାନେ ନେଇଥିବା 5ଟି ଲବଙ୍ଗକୁ ଆପଣଙ୍କ କାଖରେ, ନେଇଥିବା 5ଟି ଲବଙ୍ଗକୁ ଆପଣଙ୍କ କାଖରେ ଅଧଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ ଏବଂ ଅଧଘଣ୍ଟା ପରେ ଲବଙ୍ଗଟି ଆପଣଙ୍କ ଝାଳରେ ମିଶିଯିବା ପରେ ସେଇ ଲବଙ୍ଗଟିକୁ ଆପଣ ବାହାର କରିଦିଅନ୍ତୁ ଏବଂ ଏହି ଲବଙ୍ଗଟିକୁ ଆପଣ ଗୁଣ୍ଡ କରିଦିଅନ୍ତୁ। ଏବଂ ଗୁଣ୍ଡ କରିସାରିବା ପରେ ବୁଧବାର କିମ୍ବା ରବିବାର ଯେକୌଣସି ସମୟରେ କରିଥିବା ଲବଙ୍ଗର ଗୁଣ୍ଡକୁ ଯେକୌଣସି ଖାଇବା ଜିନିଷ କିମ୍ବା ପିଇବା ଜିନିଷ, ଯେମିତିକି ପାଣି ହେଉ କିମ୍ବା କ୍ଷୀର ହେଉ କିମ୍ବା ଡାଲି ହେଉ, ଯେକୌଣସି ଜିନିଷରେ ଆପଣ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ଏହି ପାଉଡ଼ରଟି ତାଙ୍କୁ ମିଶାଇ ଖାଇବାକୁ ଦିଅନ୍ତୁ କିମ୍ବା ପିଇବାକୁ ଦିଅନ୍ତୁ। ପ୍ରିୟ ଭକ୍ତଗଣ, ଆପଣମାନେ ଦେଖିବେ ଆପଣ ପ୍ରସ୍ତୁତ କରିଥିବା ଏଇ ଗୁଣ୍ଡଟି ସେ ଝିଅ ଖାଇବାର ଗୋଟିଏ ଘଣ୍ଟା ମଧ୍ୟରେ ତା'ର ମନର କଥା ଆପଣଙ୍କୁ ଆସି କହିବାକୁ ଲାଗିବ ଏବଂ ସିଏ ଆପଣମାନଙ୍କୁ ଏତେ ମାତ୍ରାରେ ଭଲ ପାଇବ କି ସେ ଆପଣଙ୍କୁ କେବେ ଛାଡ଼ିକି ଯିବାକୁ ଚେଷ୍ଟା କରିବ ନାହିଁ। ଜୀବନ ସାରା ସିଏ ଆପଣଙ୍କର ହୋଇ ରହିଯିବ। ସେଥିପାଇଁ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ଉପାୟଟିକୁ ନିଶ୍ଚିନ୍ତ ଭାବେ ଗୋଟିଏ ଥର ଚେଷ୍ଟା କରନ୍ତୁ, ଦେଖିବେ ଆପଣମାନେ ନିଶ୍ଚିନ୍ତ ସଫଳ ହେବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ଉପାୟରେ ନିଶ୍ଚିନ୍ତ କରନ୍ତୁ ଏବଂ ଆପଣଙ୍କ ପ୍ରେମ ସଫଳ ମଧ୍ୟ ହୋଇଯିବ। ତେବେ ଯଦି ଆପଣମାନଙ୍କୁ କିଛି ଡାଉଟ୍ ଥାଏ, ତେବେ ଆପଣମାନେ ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପ୍ରଶ୍ନ କରିପାରନ୍ତି। ଏବଂ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ପ୍ରିୟ ଭକ୍ତଗଣ, ପୁଣି ଏକ ନୂଆ ଭିଡ଼ିଓରେ ଆସନ୍ତାକାଲି ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।